ଆମକୁ ଏହା ଦେଖିଲା ତ ଉଠିକି ମନିକେ ଆସିଲା। ମୁଇଁ ପହଲା ଶ୍ରୀପତି ଗଲା, ଶ୍ରୀପତି ଆସିଲା, ଏଠାନେ ଠିଆ ଉଠଲା। ତାପରେ ମୁଇଁ ତୋରା ଧରିକି ଆସିନି ଆରେ ମୁଇଁ ନ ମୁଇଁ ନଥିଲି। ଶ୍ରୀପତି ଆସିଲା, ହେନ ଠିଆ ହେଲା, ଆସିଲା, ଇଏ ଆସିଲା, ହେନ୍ତା ନି ହାନି ଛକା ମାରା ମନକେ ଦୌଡ଼ି ଆସିଲା। ଆପଣ ଦେଖିବେ ବି ସିସି ଫୁଟେଜରେ ମୋ ଟଣ୍ଟି କେନ୍ତା ଧରୁଥିଲା। ତାକେ ମୁଇଁ ଇନ ଆସିଲା, ଇନୁ ହାନଲୁ। ତାପରେ ଆମର ସେ ଶ୍ରୀକାନ୍ତ ନାଇଁ, ଶ୍ରୀକାନ୍ତ ତାକେ ଧରଲା ଏନ୍ତା କରି, ଆର୍ ତାର ସାଙ୍ଗେ ପଟେ ବାଇକ୍ ଥିଲା ଇନ, ସେ ପଲାଲା ଇଆଡ଼େ ଦୌଡ଼ି କରି, ଦୌଡ଼ି କରି ପଲାଲା। ଶ୍ରୀକାନ୍ତ ତାର ଟଣ୍ଟିକେ ଧରଲା, ଇନ ବାଇକ୍ ଗୋଟେ ଥିଲା ସଦାଟା, ଇନ ପକେଇଦେଲା ଏନ୍ତା। ତାପରେ ଇନ ହାନି ଇନ ପଡଲା, ତାର ଟଣ୍ଟିକେ ଧରଲା, ପକେଇଦେଲା, ଇନ ପଡଲା, ଇନ ପଡଲା, ଇନ ହନା।
ଠିକ ଅଛି, ଠିକ ଅଛି, ଚାଲ। ହଁ।
ଦେଖନ୍ତୁ, ଆମର ଯେଉଁ ବଲାଙ୍ଗୀର ଯେଉଁ ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିଜ୍ ଗୁଡ଼ାକ ଏବେ ରିସେଣ୍ଟଲି ହେଇଥିଲା, ଯେଉଁ କ୍ରିମିନାଲ୍ସ ମାନେ ରହିଥିଲେ, ସେମାନେ ବିଭିନ୍ନ ସରକାରୀ ଜାଗାରେ ବିଜନେସ୍ କରିବା ବାହାନାରେ ସରକାରୀ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରିକିରି ସେମାନେ ସେଇ ଜାଗାରେ ମାନେ କ୍ରିମିନାଲ ଆକ୍ଟିଭିଟିଜ୍ ଗୁଡ଼ାକ କରୁଛନ୍ତି ବିଭିନ୍ନ ସମୟରେ। ତ ସେଗୁଡ଼ିକ ଆମର ଏବେ ଯେଉଁ ଜିରୋ ଟଲରାନ୍ସ ଇଏରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଆମର ଆଡ଼ମିନିଷ୍ଟ୍ରେସନ ସହାୟତାରେ, ଆମର ବର୍ତ୍ତମାନ ସହଯୋଗରେ ଏବେ ସେ ଯେଉଁ କ୍ରିମିନାଲ ଆକ୍ଟିଭିଟି ଯେଉଁ ଜାଗା ମାନଙ୍କରେ କରୁଥିଲେ, ସେଗୁଡ଼ାକ ଏବେ ଭଙ୍ଗା ଯାଉଛି ଟୁ ମାନେ ଆମର ଯେଉଁ ପବ୍ଲିକ ନୁଇସାନ୍ସ ଯେମିତି ଆଉ ସେମାନେ କରିବେନି କି ଆଉ କୌଣସି କ୍ରିମିନାଲ ଆକ୍ଟିଭିଟିସ୍ କରିବେନି।
କେତୋଟି ଜାଗା ସେମିତି ଚିହ୍ନଟ ହେଇଛି ସାର୍?
ବର୍ତ୍ତମାନ ଗତକାଲି ତ ଆମେ ଚାରିଟା କରିଥିଲୁ, ଆରଟିଓ ଛକରେ ଏବଂ ପ୍ୟାଲେସ୍ ଲାଇନରେ ଟୋଟାଲ ମିଶିକି ଚାରିଟା। ଆଜି ଆମର ସଦର ଏରିଆ ଯେଉଁ ଅଛି ପାଟନାଗଡ଼ ରାସ୍ତାରେ, ସେଇଠି ଯେଉଁ ବବଲୁ ମହାନନ୍ଦ ତାର ଯେଉଁଟା ରହିଥିଲା, ତାର ଆଜି ଭଙ୍ଗା ହେଉଛି।
ସାର୍, ରୁଗୁଡ଼ିପଡ଼ାର ମଦ ବାର ବି ଜବତ ହେଇଛି ସେଇଟା?
ଗତକାଲି ଗୋଟେ ଆମର ହ୍ୟୁଜ୍ କ୍ୱାଣ୍ଟିଟିର ଜୟମଙ୍ଗଲ ତାର ଗୋଟେ ଧରା ହେଇଥିଲା ମଦ। ସେଥିରୁ ପାଖାପାଖି 150 ଲିଟର ଫରେନ୍ ଲିକର ସିଜ୍ ହେଇଥିଲା। ତ ସେଥିରେ ସେଇ ଲୋକଟା 6 ନମ୍ବର କାଉଣ୍ଟର ଯେଉଁଟା ରହିଛି, ସେଥିରୁ ସେ ମଦ ନେଇଥିଲା ବୋଲି କନଫେସ୍ କରିଥିଲା। ତ ସେଇ ତାର ଦୋକାନ ସିଲ୍ କରାହେଇଛି ଏବଂ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।